କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ବୁଧବାର ଦିନ ବାଲେଶ୍ୱର ଗସ୍ତ କରିଛନ୍ତି। ସେ ବାଲେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ ପାଇଁ ଯାଇଥିଲେ। ସେ ପ୍ରଥମେ ଡାକ୍ତରଖାନାର ସର୍ଜରୀ ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କୁ ଯୋଗାଇ ଦିଆଯାଉଥିବା ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ମେଡିସିନ ଏବଂ ପ୍ରସୂତି ବିଭାଗ ପରିଦର୍ଶନ କରିବା ପରେ ସେଠିକାର ସ୍ଥିତି ପରଖିଥିଲେ। ପରେ ମେଡିକାଲ କଲେଜର ଡିନ୍, ସୁପରିଟେଣ୍ଡେଣ୍ଟ, ସିଡିଏମ୍ଓଙ୍କ ସହ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଦୀର୍ଘ ଦିନ ଧରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆରଡିସି କହିଥିଲେ। ଏହାସହ ଆହାର କେନ୍ଦ୍ରକୁ ଯାଇ ଧାଡ଼ିରେ ଯାଇ ଖାଦ୍ୟ ଖାଇଥିଲେ। ସେହିପରି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଧାଡ଼ିରେ ରହି ଆହାର କେନ୍ଦ୍ରର ଖାଦ୍ୟ ଖାଇଥିଲେ।
କେମିତି ଏଠି ଇମ୍ପ୍ରୁଭମେଣ୍ଟ ହେଉଛି ତା ପାଇଁ ଦେଖିବା ପାଇଁ ଆସିଥିଲୁ ଏବଂ ଦେଖି ଖୁସି ହେଲୁ ଯେ ଯେତେ ଅଧିକା ପେସେଣ୍ଟ ଲୋଡ଼ ହେଲେ ମଧ୍ୟ ଏଠି ଫ୍ରି ମେଡ଼ିସିନ ମଧ୍ୟ ମିଳୁଛି, ଫ୍ରି ଖାଇବା ଏବଂ ପ୍ରମ୍ପଟଲି ଟ୍ରିଟମେଣ୍ଟ ଦିଆଯାଉଛି। ଆଉ ଯାହା ସବୁ ଅସୁବିଧା ଅଛି, ଆମେ ତାକୁ ଅବଗତ ହେଇଛୁ, ଚେଷ୍ଟା କରିବୁ ସମାଧାନ କରିବା।
କ'ଣ କ'ଣ ସବୁ ଅସୁବିଧା ରହିଛି, ସେ ବାବଦରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ?
କିଛି ଜାଗାରେ ମେଡ଼ିସିନ ସର୍ଟେଜ୍ ରହୁଛି, ନିରାମୟରେ ସବୁ ଭେରାଇଟିର ମେଡ଼ିସିନ ରହୁନି। ତା ଛଡ଼ା ଆମର ବେଡ଼୍ ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବା ପାଇଁ ଡିମାଣ୍ଡ ରହୁଛି। ଆଉ କିଛି ଡକ୍ଟର୍ସ ଆଉ ଆଙ୍କର ମଧ୍ୟ ପାରା ମେଡ଼ିକାଲ ଷ୍ଟାଫ୍ର ଅଭାବ ରହିଛି, ତାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ବାଲେଶ୍ୱରରେ ଆମେ ଦେଖିଲୁ ବହୁତ ଲୋଡ଼େଡ଼ ହସ୍ପିଟାଲ, ଯେଉଁଟାକି ପର୍ ଡେ ଆଉଟଡୋରରେ ମୋର୍ ଦେନ୍ 2000 ଆସୁଛନ୍ତି ଏବଂ ପାଖାପାଖି 400-500 ଇନ୍ ହାଉସ୍ ପେସେଣ୍ଟ ଆସୁଛନ୍ତି। It's quite huge patient load କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଆକୁ କେମିତି ଆହୁରି କ୍ୟାପାସିଟି ଏନହାନ୍ସ କରିବୁ।
ସାର୍, ରୋଗୀଙ୍କ ଖାଦ୍ୟ ପ୍ରତି କିଛି ଇମ୍ପୋର୍ଟାନ୍ସ ଦିଆଯାଉଛି?
ଆମେ ପୁରା ଗୋଟି ଗୋଟି ପଚାରି ବୁଝିଲୁ, ଲୋକମାନେ ଖାଇବା ଠିକ୍ ପାଉଛନ୍ତି ଏବଂ ଏଠି ଯେଉଁ ଆହାର କେନ୍ଦ୍ର ଅଛି, ତା ଆଟେଣ୍ଡାଣ୍ଟ ମଧ୍ୟ ଖାଇବା ପାଉଛନ୍ତି, ଖାଇବାର କିଛି ଅସୁବିଧା ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।